ଦୃଷ୍ଟି ପଡୁନି, ଦୃଷ୍ଟି ପଡ଼ିବ କି ଉଚ୍ଚ କର୍ତ୍ତୃପକ୍ଷଙ୍କ? ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ କୁଣେଇକଳା ପଞ୍ଚାୟତ ବସୁବାହାଲ ପ୍ରାଥମିକ ବିଦ୍ୟାଳୟ ପ୍ରତି ପ୍ରଶାସନ କିମ୍ବା ସରକାରଙ୍କ ଦୃଷ୍ଟି ପଡୁନି। ବାସୁବାହାଲ ଗ୍ରାମଠାରୁ ଅନତି ଦୂରରେ ଓ କଲେଇପୋଷ ବରସୁଆଁ ବ୍ୟସ୍ତବହୁଳ ରାସ୍ତାଠାରୁ ପାଖାପାଖି 1 କିଲୋମିଟର ହେବ ବିଦ୍ୟାଳୟ ଅଛି। ବିଦ୍ୟାଳୟ ପରିସର ଭିତରେ ଅଙ୍ଗନବାଡ଼ି କେନ୍ଦ୍ର ଅବସ୍ଥିତ। ମାତ୍ର ପରିତାପର ବିଷୟ, ବୋଧହୁଏ ସ୍କୁଲ ନିର୍ମିତ ହେବା ପରେ ଉକ୍ତ ରାସ୍ତା ପ୍ରତି କାହାରି ଦୃଷ୍ଟି ନାହିଁ। ପୁଣି ରାସ୍ତା ମଝିରେ ଏକ ପାଣି ନାଲା ରହିଛି, ଯାହାକି ପିଲାଙ୍କ ଯିବା ଆସିବା ପ୍ରତିବନ୍ଧକ ସାଜିଛି। ଖଣିଜ ପାଣ୍ଠି ଖର୍ଚ୍ଚ କରିବାରେ ଆମେ ବିଫଳ ହେଉଥିବା ବେଳେ ସଙ୍ଗୀନ ସମସ୍ୟା ପ୍ରତି ଦୃଷ୍ଟି ନ ଦେବା କେତେ ଠିକ୍? ଜନସାଧାରଣ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଦାବି କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।